ଟ୍ରେନରେ ରେଷ୍ଟୁରାଣ୍ଟ୍ ଆଉ କାଫେରେ ମଜା। ହଁ ଦର୍ଶକ ବନ୍ଧୁ, ଏଇଟା ସତ। ଏହା ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଇଟା ଖୋଲିଛି ଏବଂ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ଟ୍ରେନ୍ର ଦୁଇଟି ବଗି ଏଇଠି ଅଛି ଏବଂ ଏଇ ବଗିରେ ହିଁ ରେଷ୍ଟୁରାଣ୍ଟ୍ ଏବଂ କାଫେ ଏଇଠି ଖୋଲା ହେଇଛି, ଯାହାକି ଭୁବନେଶ୍ୱରରେ ପ୍ରଥମ ଏବଂ ଭାରତୀୟ ରେଲୱେ ତରଫରୁ ଏଇଟା ଗୋଟେ ନୂଆ ଅଭିନବ ପ୍ରୟାସ ଗୋଟେ କରାହେଇଛି। ରୋଜଗାର କଥା କୁହନ୍ତୁ, ବିଭିନ୍ନ ଲୋକମାନଙ୍କୁ ଆକୃଷ୍ଟ କରିବା କଥା କୁହନ୍ତୁ, ଏଇଟା ଆପଣଙ୍କ ପାଖରେ ଆପଣ ଦେଖିପାରୁଥିବେ ପ୍ରସ୍ତୁତ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଟ୍ରେନ୍ଟି ଯେଉଁଠି ଯାହା ଉପରେ ରେଷ୍ଟୁରାଣ୍ଟଟି ହେଇଛି, ଏ ଟ୍ରେନ୍ଟି ହେଉଛି ଅବସରପ୍ରାପ୍ତ ଟ୍ରେନ୍ ବା ଯାହା କୁହାଗଲେ ପୁରୁଣା ଟ୍ରେନ୍, ଯାହାକି ଉପଯୋଗ କରାଯାଇକରି ତାକୁ ରିନୋଭେଟ୍ କରାଯାଇକରି ତାକୁ ସୌନ୍ଦର୍ଯ୍ୟକରଣ କରାଯାଇକରି ଏଇଭଳିଆ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆମେ ଯିବା ଭିତରକୁ ବି ଦେଖିବା କେମିତି କ'ଣ ତାର ରହିଛି, ଭିତରରେ କେମିତି କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ ଖାଦ୍ୟ ଦିଆହେଉଛି ଏବଂ ଡାଇନିଂରେ କ'ଣ ଦିଆହେଉଛି କ'ଣ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କୁ ଆମେ ଦେଖେଇବା। ବର୍ତ୍ତମାନ ତ ସମୟ ସନ୍ଧ୍ୟା ସମୟ ହେଇଗଲାଣି। ତୋର ତ ଦେଖିଲେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଆପଣ ଦେଖିପାରିବେ, ଯେମିତି ଗୋଟେ ଆପଣ ଯେମିତି ବଡ଼ ବଡ଼ ରେଷ୍ଟୁରାଣ୍ଟରୁ ଯେମିତି ପସନ୍ତି ସେଇ ଟାଇପ୍ର ଆପଣ ଦେଖିପାରୁଥିବେ। ଆମେ ଭିତରକୁ ଯିବା ନିଶ୍ଚିତ ଭାବେ। ଏ ହେଉଛି ଦୃଶ୍ୟ, ଆପଣ ଯେତେବେଳେ ଭିତରକୁ ଆସିବେ ଆପଣଙ୍କୁ ଲାଗିବନି ଯେ ଆପଣ ଟ୍ରେନ୍ର ଭିତରେ ହିଁ ଏମିତି ବ୍ୟବସ୍ଥା ହେଇଥାଇପାରେ ବୋଲି, ଯାହାକି ଆପଣ ଦେଖନ୍ତୁ ଏସି ବି ଲାଗିଛି, ଡାଇନିଂ ରହିଛି, ଟେବୁଲ ଆଉ ଚେୟାର ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ରହିଛି, ଯାହାଫଳରେ ଗୋଟେ ଯେତେବେଳେ ଆସୁଛନ୍ତି ଜଣେ ଯିଏ ବୁଲିବାକୁ ଆସୁଛନ୍ତି ବା ଯେଉଁମାନେ ଏଠି ଖାଦ୍ୟ ଗ୍ରହଣ କରିବାକୁ ଆସୁଛନ୍ତି, ଗୋଟେ ଭଲ ମାହୋଲ ଆପଣ ଦେଖିପାରୁଥିବେ ଏଠି। ଭାରତୀୟ ରେଲୱେକୁ ଧନ୍ୟବାଦ ଦେବା କଥା, କାରଣ ଏଭଳି ଅଭିନବ ପ୍ରୟାସ ଯାହାକି ଭୁବନେଶ୍ୱରରେ ଯାହାକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କରାଯାଇଛି, ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ। ଆମେ ସିଧାସଳଖ କିଛି ଯେଉଁମାନେ ଅଛନ୍ତି ରେଷ୍ଟୁରାଣ୍ଟର ଯେଉଁମାନେ କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେ ଦିନ ହେଲା ଷ୍ଟାର୍ଟ ହେଲାଣି ଏ ଜିନିଷ ଏବଂ କ'ଣ କ'ଣ ଏଠି ଉପଲବ୍ଧ ଅଛି। ପ୍ରଥମେ ତୁମ ନାଁଟା କ'ଣ?
ଦୁର୍ଗା ପ୍ରସାଦ ପଣ୍ଡା। ଆମେ କମିଂ ଟୁ ସେଫ୍ ଅଛି।
ଆଚ୍ଛା, କ'ଣ ଅଛନ୍ତି ତ ଏଠି ଆପଣ କେତେ ଦିନ ହେଲା ଏଇଟା ଷ୍ଟାର୍ଟ ହେଲାଣି?
ଗୋଟେ ମାସ ହେଲା ଆରମ୍ଭ ହେଇଗଲାଣି ଆମ ରେଷ୍ଟୁରାଣ୍ଟ୍। ଏଠି ଜାପାନିଜ୍, ଥାଇ, କଣ୍ଟିନେଣ୍ଟାଲ୍, ଇଟାଲିଆନ୍ ସବୁଥିର ମଜା ନେଇପାରିବେ ଆଉ ଇଣ୍ଡିଆନ୍ ଚାଇନିଜ୍ର ମଜା ବି ନେଇପାରିବେ ଆପଣମାନେ।
କେମିତି କ'ଣ ପ୍ରାଇସ୍ କେମିତି କ'ଣ ରହୁଛି, ଲୋକ ଆଫୋର୍ଡେବଲ୍ ତ?
ପ୍ରାଇସ୍ ହଁ, ପ୍ରାଇସ୍ ଜଣେ ଖାଇପାରିବ, ଯେମିତି ପରିବାର ଫ୍ୟାମିଲି ଜଣେ ଖାଇପାରିବ, ଗ୍ରୁପ୍ ବି ଆସିକି ଖାଇପାରିବେ, କିନ୍ତୁ ମଜା ନେଇପାରିବେ। ଆମର ଏଠି ସବୁ ସୁବିଧା ରହିପାରିଛି, ବାର୍ଥଡ଼େ ପାର୍ଟି ନେଇପାରିବେ।
ଏଠି ଦୁଇଟା କୋଚ୍ ଆମେ ଦେଖୁଛୁ, ଗୋଟେ ଏଇଟା ଆଉ ଗୋଟେ ଆଗ ପଟେ ଅଛି। ଏଠି କ'ଣ କେବଳ ଡାଇନିଂର?
ଏଇଟା ଡାଇନିଂଟା, ଆଉ ଭିତରେ କିଚେନ୍ଟା ତା'ର।
ଡାଇନିଂ କିଚେନ୍, ସେପଟେ କିଚେନ୍।
ଆଜ୍ଞା।
କିଚେନ୍ ପାଖାପାଖି ଏଠି କେତେ ଜଣ କାମ କରୁଛନ୍ତି?
ଆମର 12 ଜଣ ଖଣ୍ଡେ କାମ କରୁଛୁ।
ମାନେ ଆସୁଛନ୍ତି ଲୋକ?
ଆଜ୍ଞା, ଲୋକ ଆସୁଛନ୍ତି।
ଆସୁଛନ୍ତି? ନିଶ୍ଚିତ ଭାବେ ଲୋକ ବି ଆସୁଛନ୍ତି ଏଠିକି। ଯାହା ହଉ ଗୋଟେ ଯେହେତୁ ନୂଆ ଗୋଟେ କରାହେଇଛି, ଗୋଟେ ନୂଆ ଆଇଡ଼ିଆରେ ଲୋକମାନେ ମଧ୍ୟ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। ସିଧାସଳଖ ଆଉ ମଧ୍ୟ କିଛି ଯଦି ଆମେ ଦେଖେଇବା ଚିତ୍ର, ନିର୍ମଳ ଆମକୁ ଦେଖେଇବେ କ୍ୟାମେରା ପର୍ସନ। ଭିତରେ ମଧ୍ୟ ଇଏ ତ ରହିଲା ଡାଇନିଂ କଥା, ଭିତରେ ମଧ୍ୟ ଏଇଟା ଗୋଟେ ରହିଛି, ଆଉ ଗୋଟେ ମଧ୍ୟ କିଚେନ୍ ମଧ୍ୟ ରହିଛି। ଯଦି ଆପଣ କହିବେ, ଯାହା ଆପଣ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି ସେଠି ଯେଉଁ ଅନୁଭୂତି ଆପଣ ଅନୁଭବ କରୁଛନ୍ତି, ଏଠି ମଧ୍ୟ ସମାନ ଅନୁଭୂତି ଅନୁଭବ କରୁଛନ୍ତି। ଏଠି ଯେମିତି ତାଙ୍କର ରିସେପସନରେ ବସିବା କଥା ସେମିତି ଅଛନ୍ତି, ଯେମିତି ଚେୟାର ଟେବୁଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥିତ ଢଙ୍ଗ ଭିତରେ ଏଇଟା କରାହେଇଛି, ଯେଉଁଟାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ମଧ୍ୟ ଆମେ କହିପାରିବା। ଏଠି ମଧ୍ୟ କିଚେନ୍ ମଧ୍ୟ ଭିତରକୁ ରହିଛି, କିଚେନ୍ ମଧ୍ୟ ରହିଛି, ଯେଉଁଠି ବିଭିନ୍ନ ପ୍ରକାର ଇଣ୍ଡିଆନ୍, ଚାଇନିଜ୍, ଇଟାଲିଆନ୍ ବା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଏଇଠି ହିଁ ପ୍ରସ୍ତୁତ ହୁଏ। ଯାହା କହିବା ଆମେ ଗୋଟେ ଭଲ ପରିବେଶ ମଧ୍ୟରେ ଏଠି ଗୋଟେ ହେଇଛି। ଏବଂ ଏ ଯେଉଁ ରେଲୱେ କୋଚଟା ଦେଖୁଛନ୍ତି, ଯେଉଁଠିକି ରେଷ୍ଟୁରାଣ୍ଟ୍ ଆଉ କାଫେ ହେଇଛି, ଏଇଟା ହେଉଛି ଭୁବନେଶ୍ୱରର ଯେଉଁ ରହିଛି ରେଲୱେ ମ୍ୟୁଜିୟମ୍, ତାରି ପରିସରରେ ଏଇଟା ହେଇଛି, ଯାହାକି ଗୋଟେ ଭଲ ଗୋଟେ ବାତାବରଣ ମଧ୍ୟ ସୃଷ୍ଟି କରୁଛି। ବିଭିନ୍ନ ଲୋକ ମଧ୍ୟ ଏଠିକି ଆସୁଛନ୍ତି ଏବଂ ଏଇ ଟ୍ରେନରେ ବସି ଖାଇବାର ମଜା ମଧ୍ୟ ଉଠାଉଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
मैं यहाँ पे हेड शेफ में काम करता हूँ।
तो क्या क्या आप यहाँ पे बनाते हैं और लोग आते हैं?
यहाँ पर जापानीज़ कुजीन है, मैक्सिकन है, कॉन्टिनेंटल है और वो भी ऑथेंटिक स्टाइल में, मतलब कि जो हमारे इंडिया में चलता है उससे थोड़ा अलग ही हट के है। तो यहाँ पर कई लोग आते हैं और फूड का भी मज़ा लेते हैं, प्लस थीम तो ट्रेन वाला है ही, तो वो अलग ही एम्बियंस के।
तो यहाँ पर कितने आप टोटल कितने स्टाफ हैं?
10 से 12 लोग काम करते हैं।
10-12 लोग आते हैं, लोग आते हैं।
हाँ जी, हाँ जी, आते हैं।
और इंडियन, चाइनीज और
वो भी है, वो तो है ही, बाकी जापानीज़ वगैरह है, सुशी वगैरह, डिमसम।
कितने बजे से कितने बजे खुलता है ये?
12 बजे से लेकर रात को 11 बजे तक, दिन के 12 बजे से रात को 11 बजे तक।
तो इसका नाम क्या है इस रेस्टोरेंट?
Cafe City on Wheels.
Cafe City on Wheels ନାଁରେ ଏଇଟା ଖୋଲା ହେଇଛି, ଯେଉଁଟାକି ରେଲୱେ ମ୍ୟୁଜିୟମ୍ ଭିତରେ ଏଇଟା ଖୋଲା ହେଇଛି ଏବଂ ଏଠି 10ରୁ 12 ଜଣ ଏଠି କାମ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ପକ୍ଷରେ ଆମେ କହିପାରିବା ଏମାନେ ରୋଜଗାରକ୍ଷମ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ଟ୍ରେନ୍ରେ ଯେଉଁ ରେଷ୍ଟୁରାଣ୍ଟର ଯେଉଁ ମଜା ଲୋକମାନେ ମଧ୍ୟ ଏଠି ଆସି ନେଉଛନ୍ତି। ଆମେ ଜାଣିଛେ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଅନ୍ୟ ସହରରେ ଏଗୁଡ଼ା ହେଇଥିଲା, କିନ୍ତୁ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ହେଇଛି। ଯଦି କେହି ବି ଆସିବା ପାଇଁ ଚାହୁଁଥିବେ, ଏଇ ରେଲୱେ ମ୍ୟୁଜିୟମ୍ ଆମର ରହିଛି, ଯେଉଁ ରେଲୱେ ମ୍ୟୁଜିୟମ୍ର ଏଇ ଗ୍ରାଉଣ୍ଡ ଭିତରେ ଏ କ୍ୟାଫେଟି ଖୋଲା ହେଇଛି ବା ରେଷ୍ଟୁରାଣ୍ଟଟି ଖୋଲା ହେଇଛି, ନିଶ୍ଚିତ ଭାବେ ଆପଣ ମଧ୍ୟ 5 ଷ୍ଟାରର ଏଠି ଆନନ୍ଦ ଉଠାଇ ପାରିବେ ଏବଂ ଭଲ ଭଲ ଖାଦ୍ୟ ମଧ୍ୟ ଏଠି ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।